କରିଥିଲେ ମର୍ଡର କରିବା ପାଇଁ, ମୁଁ ଟିକେ ଟିକେ ବଞ୍ଚିଗଲି। ମନୋଜକୁ ଆକ୍ଚୁଆଲି ତାଙ୍କର ଟାର୍ଗେଟ ଥିଲା। ସିଏ କ'ଣ ଜାଣିଛନ୍ତି ମୁଁ ତାଙ୍କ ବଡ଼ ଭାଇ ବୋଲି?
ଭୟ ନିହାତି ଅଛି, କାହିଁକିନା ଏ ଲୋକ ପଇସା ଏତେ ହେଇଗଲା ପରେ ମାନେ ମଣିଷ ମାରିବା ପାଇଁ ପଛଉନାହାନ୍ତି। ଇଏ କି ମାନେ ସମୟ ଚାଲିଛି 2025 ମସିହାରେ, ଯଦି ଆମେ ଏଇଭଳିଆ ସରକାର ଥାଇକି ଯଦି ଏଇଭଳିଆ ଆମେ ନିଜ ଆଖିରେ ଦେଖିବୁ, ଆଉ କାହାକୁ କହିପାରିବୁ?
ଏଇ ଜେଗେ ଟିକେନାକୁ ପାଇଁ ସେମାନେ ଯେତେବେଳେ ଏଠି ଆମକୁ ହାଣି ଦଉଛନ୍ତି, ସେ କାହିଁକି ଆଉ କାହାକୁ ନ ହାଣି ପାରିବ ଯେ?
ତୋ ସ୍ତ୍ରୀ, ତୋ ପିଲା, ତୋ ମା, ସମସ୍ତଙ୍କୁ ଆମେ ମାରିବୁ।
ଟିକେ ନାକୁ ଜାଗା ପାଇଁକା ତୁ ମଣିଷକୁ ହାଣିଦବୁ, ମାରିଦବୁ, ତୋ ପାଖରେ ପଇସା ଅଛି ବୋଲିକା?
ଦୋକାନ ପାଇଁ ଗଣ୍ଡଗୋଳ, ରାତି ଅଧିଆ ଖଣ୍ଡା ଭୁଜାଲି ଧରି ଦେଢ଼ଶୁରଙ୍କୁ ହାଣିଛନ୍ତି। ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ ରହିଥିଲା ସମସ୍ୟା, କାହିଁକି ଏଇ ଘଟଣା ଘଟିଲା?
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ କହିବି ମୋ ଦେଢ଼ଶୁରକୁ ନୁହଁ, ମୋ ସ୍ୱାମୀକି ସେମାନେ ହାଣିବା ପାଇଁ ଆସିଥିଲେ। ଭାଗ୍ୟବଶତଃ ମୋ ସ୍ୱାମୀଙ୍କର ଖାଲି କ'ଣ ଭଗବାନଙ୍କର ଇଏ ଥିଲା, ମୋ ସ୍ୱାମୀ 5 ମିନିଟ୍ ପୂର୍ବରୁ ଘରକୁ ଯାଇଛନ୍ତି। ମୋ ସ୍ୱାମୀଙ୍କ ଗାଡ଼ିରେ ମୋ ଦେଢ଼ଶୁର ବସିଥିଲେ। ସେ ମୋ ସ୍ୱାମୀ ଭାବିକି ହିଁ ତାଙ୍କୁ ଆକ୍ରମଣ କରିଛନ୍ତି ଆଉ ବହୁତ କ୍ଷତି ବିକ୍ଷତ କରିଛନ୍ତି। ଏବେ ଯିଏକି ସେ ସିଭିୟର ଅଛନ୍ତି। ଆଉ ମୋର ଯୋଉ ମୋ 2ଟା ଭାଇଙ୍କି ବି ସେ କ୍ଷତି କରିଛନ୍ତି, ମୋର 2ଟା 3ଟା ପିଲାଙ୍କୁ ବି ସେମାନେ ହାଣି ଦେଇଛନ୍ତି ସାର୍।
ବାସ୍ତବରେ କାରଣ କ'ଣ ରହିଥିଲା?
କାରଣ ସାର୍, ବିଲ୍ଡର ଚାହୁଁଛି ଏଇ ଯୋଉ 10ରୁ 12 ଫୁଟ ଜାଗା ଆମ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଆମେ ଯୋଉଠି ଦୋକାନ କରି ପେଟ ପୋଷୁ, ସେ ଦୋକାନକୁ ହଡପ କରିବା ପାଇଁ।
ମନୋଜ ନନଭେଜ ୱାର୍ଲଡ କହିଲେ ସମସ୍ତେ ଜାଣନ୍ତି, କିଛି ବ୍ୟକ୍ତିଗତ ଶତ୍ରୁତା ରହିଛନ୍ତି?
ନା ସାର୍, ଆମେ କାହାର କ'ଣ କ୍ଷତି କରୁ ସାର୍? ଆମେ ତ ଖଟୁଛୁ, ଖାଉଛୁ ଆଜ୍ଞା। ଆମେ କାହିଁ କାହାର କ୍ଷତି କରୁ? ଆମେ ସକାଳ ପାଇଲେ ହଜବେଣ୍ଡ ୱାଇଫ 2 ଜଣ, ଆମର ଶାଶୁ ନାହିଁ, ଶ୍ୱଶୁର ନାହିଁ, କେହି ନାହାନ୍ତି। ଆମେ ତିନି ଦେଢ଼ଶୁର ତିନି ଇଏ, ଆମେ ସକାଳୁ ଉଠିଲେ କେମିତି ଖଟିବୁ, ଖାଇବୁ, ସେଇ ଚିନ୍ତାରେ ଆମେ ଅଛୁ। ପିଲାମାନେ କେମିତି ମଣିଷ ହେବେ। ଆମେ କାହିଁ ଶତ୍ରୁତା କରିକି ଆମ କାହା ସହିତ କ'ଣ ମିଳିବ?
ଜାଗାରେ କ'ଣ ଅଛି? ଆପଣଙ୍କୁ ସରକାର ଜାଗା ଦେଇଛନ୍ତି?
ଆଜ୍ଞା।
କିନ୍ତୁ କାହିଁକି ଏଇ ଜାଗାକୁ ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି? ପୂର୍ବରୁ କିଛି ଚୁକ୍ତି ହେଇଥିଲା କିଛି ଟଙ୍କା ଦେବେ ବୋଲି?
ନାଇଁ ସାର୍, ସେମିତି କିଛି ନାହିଁ।
ଭାଙ୍ଗିଲେ କ'ଣ ମିଳିବ?
ଭାଙ୍ଗିଲେ ସାର୍, ପଛପଟେ ଯୋଉ ଜାଗା ଅଛି ସେଠି ବିଲ୍ଡିଂ ବନା ହବ ସାର୍, କୋଟି କୋଟି ଟଙ୍କାର ବିଲ୍ଡିଂ ବନା ହବ।
କାର ମଧ୍ୟ ଭାଙ୍ଗି ଦେଇଛନ୍ତି, ଦୋକାନ ଭାଙ୍ଗି
କାର ଭାଙ୍ଗି ଦେଇଛନ୍ତି, 2ଟା କାର ଭାଙ୍ଗି ଦେଇଛନ୍ତି, 7 ଜଣଙ୍କୁ ହାଣି ଦେଇଛନ୍ତି ସାର୍।
କିଏ କିଏ ଆସିଥିଲେ ବୋଲି ଆପଣ ଜାଣିଛନ୍ତି?
ଶରତ ସାହୁର ପିଲାମାନେ ଆସିଛନ୍ତି ଆଉ ଏଇଠି ଲୋକାଲ ପିଲା ଯୋଉଟା କି ଆମେ ଆଜ୍ଞା ବିଲ୍ଡର ଶରତ ସାହୁ ବିଲ୍ଡର ଯିଏ ଷ୍ଟଲୱାର୍ଟ ବିଲ୍ଡର, ଆଉ ଯୋଉମାନେ ଲୋକାଲ ସବୁ ଆସିଥିଲେ ତାଙ୍କୁ ଆମେ ଚିହ୍ନଟ କରିଛୁ, ଯୋଉଟା କି ଆମେ ଆଇଆଇସିଙ୍କୁ ଏଫଆଇଆର ଲେଖିକି ଦେଇଛୁ।
ଜାଗା ପାଇଁ
ଏଇ ଜେଗେ ଟିକେ ନାକୁ ପାଇଁ ସେମାନେ ଯେତେବେଳେ ଏଠି ଆମକୁ ହାଣି ଦଉଛନ୍ତି, ସେ କାହିଁକି ଆଉ କାହାକୁ ନ ହାଣି ପାରିବ ଯେ? ଏତିକି ଟିକେ ନାକୁ ଜାଗା ପାଇଁକା ତୋର କ'ଣଟା ଅସୁବିଧା ହେଇଛି? ତୁ ଟିକେ ନାକୁ ଜାଗା ପାଇଁକା ତୁ ଲୋକଙ୍କୁ ହାଣି ଦଉଛୁ ରାତି ଅଧରେ, ଚୋରଙ୍କ ଭଳିଆ ଲୁଚିକିରି। ପଇସା ତୋ ପାଖରେ ପଇସା ଅଛି ତୁ ସମସ୍ତଙ୍କୁ ଆସିଥିଲା ଜୀବନରେ ମାରିଦେବା ପାଇଁ। ଟିକେ ନାକୁ ଜାଗା ପାଇଁକା ତୁ ମଣିଷକୁ ହାଣିଦେବୁ, ମାରିଦେବୁ, ତୋ ପାଖରେ ପଇସା ଅଛି ବୋଲିକା? ତ ଆଉ କାହାକୁ ଆଜି ଯଦି ଆମକୁ ହାଣି ପାଇଲୁ, କାଲି ଆଉ କାହାକୁ କାହିଁ ନ ହାଣି ପାରିବୁ?
ପୋଲିସକୁ ଖବର ଦେଲେଣି?
ଆଜ୍ଞା, ଏଫଆଇଆର ଦିଆହେଇଛି।
ପୋଲିସ କ'ଣ କହୁଛି ଆପଣଙ୍କର ଯେତେବେଳେ ଏଫଆଇଆର ଦେଇଥିଲେ, ଏଭଳି ଘଟଣା ଘଟିଛି, ସିସିଟିଭି ଫୁଟେଜ ମଧ୍ୟ ରହିଛି?
ଦେଖନ୍ତୁ ସାର୍, ଏଫଆଇଆର ଦେଖି ପୋଲିସ ନିଜେ ଯୋଉ ଡ୍ୟୁଟିରେ ଯୋଉ ସାର୍ ମାନେ ଥିଲେ, ସେମାନେ ନିଜେ ବି କାଲି ମୋ ଦେଢ଼ଶୁରଙ୍କୁ ଦେଖିକି ଥରୁଥିଲେ। ତାଙ୍କ ମୁଣ୍ଡ କାମ କରୁନଥିଲା ଏତେ ବ୍ଲଡ ଦେଖିକି। ଭାବନ୍ତୁ, ଆମେ ତ ନର୍ମାଲ ଲୋକ, ତାଙ୍କ ତ ରାତି ପାଇଲେ ସେସବୁ ଜିନିଷ ଦେଖୁଛନ୍ତି। ହେଲେ ବି ମାନେ ଆମେ କାଲି ଯୋଉ ଅବସ୍ଥାରେ ଥିଲୁ ଆପଣ ବିଶ୍ୱାସ ବି କରିବେନି। ଏପର୍ଯ୍ୟନ୍ତ ନା ମୋ ପରିବାରରେ କେହି ଖାଇଛନ୍ତି ନା ଏପର୍ଯ୍ୟନ୍ତ କେହି ଶୋଇଛନ୍ତି, ଯୋଉ ଭଳିଆ ସେମାନେ ଅବସ୍ଥା କରିଛନ୍ତି।
ବର୍ତ୍ତମାନ ନ୍ୟାୟ ପାଇଁ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଉ ସୁରକ୍ଷା ଚାହୁଁଛୁ। ଆମକୁ ନ୍ୟାୟ ଦିଆଯାଉ।
ଆପଣଙ୍କୁ ମାରିଦେବାର ମଧ୍ୟ
ଧମକ ଦେଇକି ଯାଇଛନ୍ତି, କହୁଛନ୍ତି ଆମେ ବଳାତ୍କାର କରିକି ସମସ୍ତଙ୍କୁ ଗୋଟି ଗୋଟି କରି ମର୍ଡର କରିବୁ, ତୋ ସ୍ତ୍ରୀ, ତୋ ପିଲା, ତୋ ମା, ସମସ୍ତଙ୍କୁ ଆମେ ମାରିବୁ, ଧମକ ଦେଇକି ଯାଇଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ମୁଁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ବିଏମସି ପକ୍ଷରୁ ଯେଉଁ ଜାଗା ମିଳିଥିଲା, ଅର୍ଥାତ୍ ଯେଉଁ ଚିକେନ ଦୋକାନ ଦିଆଯାଇଛି, ମନୋଜ ନନଭେଜ ୱାର୍ଲଡ ବୋଲି ସମସ୍ତେ ଆପଣ ଜାଣିଥିବେ। ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଯେଉଁଠି ବି ନନଭେଜ ମିଳୁ କି ନ ମିଳୁ, କିନ୍ତୁ ମନୋଜ ନନଭେଜ ୱାର୍ଲଡରେ ସବୁ କିଛି ମିଳିଥାଏ, ଏ କଥା ସମସ୍ତେ ଜାଣିଥିବେ, ସମସ୍ତ ଗଣମାଧ୍ୟମରେ ମଧ୍ୟ ରହିଥିବ। ସେଇଭଳି ତାଙ୍କର ଏଠି ଦୋକାନ ଗୋଟେ ରହିଥିଲା, ଚିକେନ ଦୋକାନ। କିନ୍ତୁ ଏ ଚିକେନ ଦୋକାନରେ ଜଣେ ବିଲ୍ଡର ଏଠି ଘର ବନାଇବା ପାଇଁ, ଅର୍ଥାତ୍ ବିଲ୍ଡିଂ ବନାଇବା ପାଇଁ, ଯେତେବେଳେ ଆପାର୍ଟମେଣ୍ଟ ବନାଇବା ପାଇଁ ଏଠି ଚେଷ୍ଟା କରୁଛନ୍ତି, କିନ୍ତୁ ତା ଆଗରେ ଦୋକାନଟି ରହିଛି। କାହିଁକି ନା ଦୋକାନ ଗଭର୍ଣ୍ଣମେଣ୍ଟ ପକ୍ଷରୁ ତାଙ୍କୁ ମିଳିଛି, କିନ୍ତୁ ଏ ଦୋକାନକୁ ଉଠାଇବା ପାଇଁ ସେ ସିଧାସଳଖ ରାସ୍ତାରୁ ହଟାଇବା ପାଇଁ ମନୋଜକୁ ଲୋକ ପଠାଇଥିଲେ, ଅର୍ଥାତ୍ ଗୁଣ୍ଡା ପଠାଇଥିଲେ। ଯିଏ ସରୋଜ ରହିଛନ୍ତି ବିଲ୍ଡର, ସିଏ କାଲି 7 ଜଣଙ୍କୁ 7ଟି ଖଣ୍ଡା ଧରିକି ପଠାଇଥିଲେ ଏବଂ ଏଠି ବାଇକ୍ରେ ଆସି ଆପଣ ସିଧାସଳଖ ଦେଖୁଥିବେ ରାତିର ଘଟଣା ଯେଉଁ ଘଟିଥିଲା। ବର୍ତ୍ତମାନ ଦୋକାନ ଭାଙ୍ଗିଛନ୍ତି। ଅନ୍ୟପକ୍ଷରେ ଇଏ ଯେଉଁ କାର୍ ରହିଛି, i10 ଗାଡ଼ି ରହିଛି, ଏ i10 ଗାଡ଼ିକୁ ମଧ୍ୟ ପୁରା ଭଙ୍ଗାରୁଜା କରୁଛନ୍ତି ଏବଂ ଆଉ ଗୋଟେ ଗାଡ଼ି ମଧ୍ୟ ରହିଛି ଯାହାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସିଧାସଳଖ ଇଏ ହେଉଛି ଚିତ୍ର, ଗାଡ଼ିର ଦୃଶ୍ୟ ଦେଖନ୍ତୁ ଆପଣ କୋଉଭଳି ଭାବେ ମାଡ଼ ମାରିବା ସହିତ ଏଠି ମାରଣାତ୍ମକ ଆକ୍ରମଣ କରିଥିଲେ। ମନୋଜ ନନଭେଜ ୱାର୍ଲଡଙ୍କର ବଡ଼ ଭାଇଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେ ମଧ୍ୟ ଆହତ ହୋଇକି ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଡକ୍ଟରଖାନାରେ ଚିକିତ୍ସା କରାଇକି ଅଣାଯାଇଛି। ଏପଟ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି।
ଅନ୍ୟପଟେ ଆମେ ସିଧାସଳଖ କଥା ହେବା, ଯିଏକି ରହିଛନ୍ତି ମନୋଜ ଭାଇ ରହିଛନ୍ତି, କଥା ହେବା ଯେ ବାସ୍ତବରେ କ'ଣ ଘଟଣା ରହିଛି, ବ୍ୟବସାୟିକ କେନ୍ଦ୍ରକୁ ନେଇକି ପୂର୍ବ ଶତ୍ରୁତା ନା ଏ ଜାଗା ପାଇଁ ଏ ବଡ଼ ତୁମୁଳ କାଣ୍ଡ ଘଟିଛି। ସିଧାସଳଖ ଆମେ କଥା ହେବା। ଏବଂ ଇଏ ଯୋଉ ଘଟଣା ଘଟିବା ପରେ ଘଟଣାର ସମାଧାନର ବାଟ ବାହାର ନଥିଲା, ଅର୍ଥାତ୍ ପରିବାରକୁ କିପରି ନିପାତ କରାଯିବ ତାପରେ ମଧ୍ୟ ସେ ଧମକ ଚମକ ଦେଇଛନ୍ତି। ଆମେ ସିଧାସଳଖ କଥା ହେବା ଭାଇଙ୍କ ସହିତ ଯେ ବାସ୍ତବରେ ଯୋଉ ଘଟଣା ଘଟିଲା ତାପରେ ମଧ୍ୟ ସେ ଆଜ୍ଞା ଆପଣଙ୍କୁ ହାଣିବା ପାଇଁ ଆସିଥିଲେ, କିନ୍ତୁ ବଡ଼ ଭାଇ ଶିକାର ହେଉଛନ୍ତି।
ଆଜ୍ଞା।
କଣ ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ?
ବ୍ୟବସାୟିକ ନାହିଁ, ସିଏ ବିଲ୍ଡର ଟିକେ ଜାଗାଟେ ନେଇଛି, ନେଲା ଭିତରେ ମୋର ଏଇଟା ହାଇକୋର୍ଟ ଷ୍ଟେ ଅଛି। ସିଏ ଏବେ 15 ଦିନ ପୂର୍ବରୁ ବଳପୂର୍ବକ ସକାଳ 5ଟା ଆସି ବିଏମ୍ସି ଧରି ଭାଙ୍ଗି ଦେଇଗଲେ। ମୋର ଯେହେତୁ ହାଇକୋର୍ଟଙ୍କର ଇଏ ଥିଲା, ସେଥିପାଇଁ ମୋ ଦୋକାନଟି ପୁଣି ରହିଲା ପରେ ବର୍ତ୍ତମାନ ମୋତେ ଗୋଟେ ମିଛ କେସ୍ ମୋ ନାଁରେ ଗୋଟେ ବିଏମ୍ସି କଲା, ଯେଉଁ ମିଛ କେସ୍ରେ ମୁଁ ପରଦିନ ବେଲ୍ ହେଲି। ବେଲ୍ ହେଲା ପରେ ମୁଁ ଦୋକାନ ମୋର ଖୋଲିଲି। ଖୋଲିଲା ଭିତରେ ଶରତ ସାହୁ ଷ୍ଟଲୱାର୍ଡର ଓନର କାଲି ରାତିରେ ତାଙ୍କର ଗୁଣ୍ଡାମାନଙ୍କୁ ପଠେଇ କିଛି ଆମ ବାସିନ୍ଦା ଲୋକଙ୍କୁ ଧରି ଏ ରାଜନୈତିକ ଦଳ କିଛି ପ୍ରଭାବ ପକେଇ କାଲି ମୋତେ ଆସିଥିଲେ ଆକ୍ଚୁଆଲି ହାଣିବା ପାଇଁ। ମୋ ବଡ଼ ଭାଇକି ମାନେ ମୁଁ ପଳେଇ, ମୁଁ ଅଲଗା ଗାଡ଼ିରେ ପଳେଇ, ମୋ ବଡ଼ ଭାଇ ଗାଡ଼ିରେ ବସିଥିଲେ, ତାଙ୍କୁ ହାଣିକି ଦେଇଛନ୍ତି, ମୋ 2ଟା ଗାଡ଼ି ଭାଙ୍ଗି ଦେଇଛନ୍ତି, ଏମିତି କରି ଯାଇଛନ୍ତି।
ଜୀବନରୁ ମାରିଦେବା ପାଇଁ ଆପଣଙ୍କୁ ଟାର୍ଗେଟ କରିଥିଲେ?
ଆଜ୍ଞା।
ଏବେ ବି ଆପଣଙ୍କ ଭିତରେ ଭୟ ରହୁଛି?
ଭୟ ନିହାତି ଅଛି, କାହିଁକିନା ଏ ଲୋକ ପଇସା ଏତେ ହେଇଗଲା ପରେ ମାନେ ମଣିଷ ମାରିବା ପାଇଁ ପଛଉନାହାନ୍ତି। ଇଏ କି ମାନେ ସମୟ ଚାଲିଛି 2025 ମସିହାରେ ଯଦି ଆମେ ଏଇଭଳିଆ ସରକାର ଥାଇକି ଯଦି ଏଇଭଳିଆ ଆମେ ନିଜ ଆଖିରେ ଦେଖିବୁ, ଆଉ କାହାକୁ କହିପାରିବୁ?
ଘଟଣା ଘଟିଛି ପୂର୍ବରୁ କେବେ କିଛି ଗୋଟେ ଘଟଣା ଘଟିଥିଲା, ମାରିବା ପାଇଁ ଧମକ ଦିଆଯାଇଥିଲା?
ମୋତେ ଆଗରୁ ବହୁତ ଆଗରୁ ସେ ଦୋକାନ ଉଠେଇଦେ, ଆଉ ନ ଉଠେଇଲେ ତ ଦେଖିଦେବୁ, ବହୁତ ଥର କହିଛନ୍ତି। କିନ୍ତୁ ମୁଁ ତ ଆଜ୍ଞା ସରକାର ଜାଗାରେ ବସିଛି, ମୁଁ ତ କୌଣସି କାହା ଜାଗାରେ ମାଡ଼ି ଯାଇନି ଯେ ମୁଁ କାହାର କିଛି କ୍ଷତି କରିନି। ମୁଁ ତ ସରକାର ଜାଗାରେ ଅଛି ନା।
ଜାଗା ଦିଆଯାଇଛି ଆପଣଙ୍କୁ?
ଆଜ୍ଞା।
କିଏ କିଏ ଆସିଥିଲେ, ସ୍ଥାନୀୟ ଲୋକ ନା ବାହାରୁ କିଛି ଗୁଣ୍ଡା ମଗାଯାଇଥିଲା?
ଆମର ସ୍ଥାନୀୟ ଲୋକ ଆଦେହରେ ପୁରା ଇନଭଲ୍ଭ ଅଛନ୍ତି। ଆଉ ସ୍ଥାନୀୟ ଲୋକମାନେ କିଛି ରାଜନେତାକୁ ଧରିକି ଏଠି ଏ କାମଟା କରିଛନ୍ତି। ଏ ଷ୍ଟଲ୍ ଆଡ଼କୁ ସବୁ ପଇସା ଏତେ ରେଟ୍ରେ ସିଏ ପକେଇଛି, ଲୋକ ଗାଡ଼ି ବି ନୂଆ ନୂଆ ଗାଡ଼ି ବି କିଣି ଦେଉଛନ୍ତି ତା ଦେହରେ।
ବର୍ତ୍ତମାନ ଥାନାରେ ଅଭିଯୋଗ ଦେଇଛନ୍ତି, ଥାନା ପକ୍ଷରୁ କ'ଣ କଲାଣି, ତଦନ୍ତ କେତେ ବାଟ ଗଲାଣି?
ନାଇଁ, ଏପର୍ଯ୍ୟନ୍ତ କିଛି ତଦନ୍ତ ହେଇନି, ସେଥିପାଇଁ ତ ଆମେ ଇଏ କରୁଛୁ, ନହେଲେ ନାହିଁ ଥାନା ଘରେ କରୁ, ନହେଲେ ରାଜରାସ୍ତା ବି ରୋକ କରିବୁ।
ବିଲ୍ଡରଙ୍କ ହାତରେ ବଡ଼ ବଡ଼ୁଆ ଅଛନ୍ତି, ତେବେ ଆପଣଙ୍କୁ ନ୍ୟାୟ କିଏ ଦବ?
ନାଇଁ, ସେଇଟା ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ପ୍ରଶାସନ ଉପରେ ଅଛି। ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି।
ଦେଖୁଥିଲେ ଗୋଟିଏ ପଟେ ଇଏ ଘଟଣା ଘଟିବା ପରେ ମାଡ଼ ମାରିବା ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେବା ଏବଂ ଗତକାଲି ଅତର୍କିତ ଭାବେ ଆକ୍ରମଣ କରାଯାଇଛି, ଯେଉଁଥିରେ ମନୋଜ ୱାର୍ଲଡର ଯେଉଁ ନନଭେଜ ରହିଥିଲେ, ଯେଉଁ ମନୋଜ ବାବୁଙ୍କୁ ମାରିବା ଜାଗାରେ ତାଙ୍କ ବଡ଼ ଭାଇ ଏ ଶିକାର ରହିଛନ୍ତି ବା ଅର୍ଥାତ୍ ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ। ବର୍ତ୍ତମାନ ତାଙ୍କ ବଡ଼ ଭାଇ ଯାହାଙ୍କୁ ଏଠି ଗତକାଲି ରାତିରେ ପାଖାପାଖି 7ରୁ 8 ଜଣ ଦୁର୍ବୃତ୍ତ ଆସିକି ଏଠି ମାରଣାତ୍ମକ ଆକ୍ରମଣ କରିଥିଲେ, ସେ ମଧ୍ୟ ସିଧାସଳଖ ଅଛନ୍ତି। ମୁଁ ଭିଜୁଆଲ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ଯେ ଗତକାଲି ରାତିର ଦୃଶ୍ୟ ଏବଂ କ୍ୟାମେରାରେ ଯେଉଁ ଗତକାଲି ଘଟଣା ଘଟିଥିଲା, ସେ ଘଟଣାକୁ ନେଇକି ବର୍ତ୍ତମାନ ସେ କଥା କହିବା ପାଇଁ ଅସମର୍ଥ ଅଛନ୍ତି, କିନ୍ତୁ ଆମେ ଟିକେ ବାଇଟ୍ ନେବା ପାଇଁ ଚେଷ୍ଟା କରିବା। କଣ କହିବେ, ଗତକାଲି ରାତିରେ କଣ ଘଟଣା ଘଟିଥିଲା?
ଗତକାଲି ରାତିରେ ସାନ ଭାଇ ମୋତେ ଫୋନ୍ କଲା, ଭାଇ ତମେ ଟିକେ ଆସ, ଏଠି ଆମର କୁକୁଡ଼ା ନେଇଯାଉଛନ୍ତି, ଭାଡ଼ି ନେଇଯାଉଛନ୍ତି, ଏ ଯେଉଁ ତାର ଜାଲି କାଟିକି ନେଇଯାଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ ନେଇଯାଉଛନ୍ତି, ଆଉ ତମେ ଟିକେ ଏଠି ରହିଲେ ମୁଁ ଟିକେ ଖାଇଦେଇ ପଳେଇ ଆସିବି, ତମେ ପୁଣି ପଳେଇବ। ମୁଁ ଏଇ ଟାଇପ୍ରେ ଆସିକି ଏମିତି ଗାଡ଼ି ଲଗେଇ ଶୋଇଛି, ଏସି ଲଗେଇ ଦେଇକି। ଅଚାନକ ସିଏ ଗଲାର 15-20 ମିନିଟ୍ ହବ, ରାତି 1ଟାରୁ 2ଟା ଭିତରେ ମାନେ 10-15ଟା ଖଣ୍ଡେ ଟୋକା ହକି ଷ୍ଟିକ୍ ଆଉ ଖଣ୍ଡା, ଭୁଜାଲି, ବାକି ରଡ଼ ଏସବୁ ଜିନିଷ ଧରି ଅଚାନକ ଆଟାକ୍ କଲେ। ଆମର 4-5ଟା ଦୋକାନ ପିଲାଙ୍କୁ ବାଡ଼େଇଲେ, ସିଏ ଏଞ୍ଜଡ଼। ବାକି ମୁଁ ବି ଅବଶ୍ୟ ଲଢ଼ିଛି ତାଙ୍କ ସାଙ୍ଗେ, ମୁଁ କିନ୍ତୁ ହାରିଗଲି। ମୋତେ ପଛୁଆ 2-3 ଜଣ ପାହାର କରିଦେଲେ, ଯେହେତୁ ସେ ତ ମେଜରିଟି ଅଧିକା ଥିଲେ। ଆଉ ଯଦି ମୋ ହାତରେ ଗୋଟେ କ'ଣ ପଡ଼ିଥାନ୍ତା, ମୁଁ ବି ଛାଡ଼ି ନଥାନ୍ତି। ସେ ଲୋକଟା କିଏ ବି ଏଇଠି ମାର୍କିଂ ହେଇଯାଇଥାନ୍ତା। ସେ ସବୁ ଆସିଛନ୍ତି ଆଜ୍ଞା ସବୁ ମୁଖା ପିନ୍ଧିକି। ନା ମୁଁ ଲୋକାଲ ପିଲା, ମୁଁ ଯଦି ଦେଖିଦେବି ଏ ଲୋକଟା ଏଇ ବୋଲି, ସେ ଧରା ପଡ଼ିଯିବ। ତାକୁ ଆଜ୍ଞା ମୁଁ ଆଜି ନହେଲେ କାଲି ପିଟିବି, ସିଏ ମାନିବ ଅମୁକ ଲୋକଠୁ ପଇସା ଆଣିଥିଲି ବୋଲି, ମୁଁ ତମକୁ ଏଇଆ କରୁଛି ବୋଲି। ହେଲା କି ସେ ଖସିଗଲେ, କିନ୍ତୁ ମୁଖା ପିନ୍ଧିଥିଲେ। ମୁଁ ତଥାପି ଯଦି ତାଙ୍କୁ ଦେଖିବି, ଦିନରେ ଦେଖିଲେ ବି ତାକୁ ଡାଉଟ୍ ଧରି ପକେଇବି। ସେଦିନ ଯାଏ ସମୟ ଚାଲିଛି ଯୋଜନା, ମୁଁ ଦେଖିଲେ ମୁଁ ଜାଣିଦେବି। ଏଇଟା ହେଉଛି ମୋର ମନରେ ବହୁତ ଇଏ ଅଛି। ଆଉ କ'ଣ କହିବି, ଏ ତ ଏମିତି କରିକି ଆମକୁ କ'ଣ ଆପଣ ଦେଖୁନାହାନ୍ତି, ଏଇଟା 300 ଫୁଟ ଫ୍ରଣ୍ଟେଜ, ସିଏ ତାର ଯଦି ବାଟ ନେବ ଆରାମରେ ବାଟ ନେଇପାରିବ। ସେ କାହିଁ ଗୋଟେ ଅଦ୍ଭୁତ କରିକି ଭାଙ୍ଗୁଛି ୟାକୁ, ଆଉ କୋଉ ଲେବୁଲ ଧରିଛି ଦେଖନ୍ତୁ।
ପରିବାରକୁ ମଧ୍ୟ ଧମକ ଦିଆଯାଇଛି?
ହଁ, ସବୁ ଆମକୁ ପୁରା ଧମକ ଦିଆଯାଇଛି।
ଇଏ ତ ଆପଣ ଦେଖନ୍ତୁ ତ, ଆଟେଣ୍ଡ କରିଥିଲେ ମର୍ଡର କରିବା ପାଇଁ, ମୁଁ ଟିକେ ଟିକେ ବଞ୍ଚିଗଲି। ମନୋଜକୁ ଆକ୍ଚୁଆଲି ତାଙ୍କର ଟାର୍ଗେଟ ଥିଲା। ସିଏ କ'ଣ ଜାଣିଛନ୍ତି ମୁଁ ତାଙ୍କ ବଡ଼ ଭାଇ ବୋଲି? ସିଏ ଜାଣିଛନ୍ତି ଇଏ ମନୋଜ ବୋଲି, ସେ ହିସାବରେ ଆଟାକ୍ କରୁଛନ୍ତି। ନହେଲେ ତ ସିଏ ତ ଫୁଲ୍ ଟାର୍ଗେଟ କରୁଛନ୍ତି କେମିତି ଇଏ କରି, କାହିଁକିନା ମନୋଜ ଗଲେ ହେରି ଆଉ ତାର କେହି କଣ୍ଟା ନାହାନ୍ତି। ସିଏ କୋଟି କୋଟି, ହଜାର 1500 କୋଟି ଟଙ୍କାର ମାଲିକ, ଆମେ କିଏ?
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ମନୋଜ ନନଭେଜ ୱାର୍ଲଡର ରହିଥିଲେ ମାଲିକ, ମନୋଜ ବାବୁଙ୍କୁ ମାରିବା ପାଇଁ ଏଠି ଆତର୍କିତ ଭାବେ ଆକ୍ରମଣ କରିବା ପାଇଁ ଗୁଣ୍ଡା ପଠାଇଥିଲେ ବିଲ୍ଡର ସରୋଜ ବାବୁ। କିନ୍ତୁ ଯେତେବେଳେ ସେ ନଥିଲେ, ଅର୍ଥାତ୍ ତାଙ୍କ ବଡ଼ ଭାଇ ଯେତେବେଳେ ଏଇ ଦୋକାନକୁ ଆସିଥିଲେ, ସେ ମନୋଜ ବାବୁ ବୋଲି ଭାବିକି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ସେ ଗୁରୁତର ଆହତ ହୋଇଥିଲେ ଏବଂ 15 ଜଣ ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ରଖିଥିଲେ, 15 ଜଣ ହକି ଷ୍ଟିକ୍ ଏବଂ ବଡ଼ ବଡ଼ ଖଣ୍ଡା ଧରିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ମେଡିକାଲରେ ଚିକିତ୍ସିତ ହେବା ପରେ ବର୍ତ୍ତମାନ ଆସିଛନ୍ତି। ଏବଂ ସେ ଯେଉଁମାନେ ତାଙ୍କୁ ଆଟାକ୍ କରୁଛନ୍ତି ସେମାନଙ୍କୁ ସେ ମୁଖା ଖୋଲିବା ପରେ ସତ ଜଣାପଡ଼ିବ ବାସ୍ତବରେ ସ୍ଥାନୀୟ ଲୋକ କିଏ କିଏ ରହିଥିଲେ ଏବଂ କେତେ ଟଙ୍କା ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।